ଟ୍ରମ୍ପ। ଧ୍ୱଂସସ୍ତୂପ ପାଲଟୁଥିଲା ବୀତ୍ ଏ ରହବାରୀ। ନିମିଷକେ ଇରାନରୁ ଲିଭୁଥିଲା ଏହାର ସର୍ବୋଚ୍ଚ ଧର୍ମୀୟ ନେତା ଶାସକ ଆୟାତୋଲ୍ଲା ଅଲ୍ଲୀ ଖାମନେଇଙ୍କ ଜୀବନ ଦୀପ। ସେଇ 30 ବମ୍ ଆଉ ଖାମନେଇଙ୍କ ଖେଳ ଖତମ। ହଁ, ରାଜଧାନୀ ତେହେରାନରେ ଥିବା ଇଏ ହେଉଛି ଇରାନର ସେଇ ସବୁଠୁ ସୁରକ୍ଷିତ ସୌଧ ବୀତ୍ ଏ ରହବାରୀ ବା ଦେଶର ସର୍ବଶକ୍ତିମାନ ସୁପ୍ରିମ ଲିଡର ଖାମନେଇଙ୍କ ଅଫିସ ପ୍ରଧାନ ନିବାସ, ଯାହାକୁ ଦିନର ଆଲୁଅରେ ମାଟିରେ ମିଶାଇ ଦେଇଛି ଆମେରିକା ଏପିକ୍ ଫ୍ୟୁରି ଓ ଇସ୍ରାଏଲ ରୋରିଂ ଲାୟନର ମିଳିତ ଅପରେସନ। ଆଉ ଗୋଟିଏ ହମଲାରେ ପ୍ରତିରକ୍ଷା ମନ୍ତ୍ରୀ, ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର କମାଣ୍ଡର ଇନ୍ ଚିଫ୍ଙ୍କଠୁ ନେଇ ବହୁ ତୁଙ୍ଗ ବ୍ୟକ୍ତିତ୍ୱ, ପୁଣି ଝିଅ, ବୋହୂ, ଜ୍ୱାଇଁ, ନାତିଙ୍କ ସହ ସଫା ଦେଶର ସର୍ବୋଚ୍ଚ ଶାସକ। ଇଏ ସେଇ ଦୁଇଟି ଚିତ୍ର, ଗୋଟିଏ ହମଲା ପୂର୍ବର ଆଉ ଗୋଟିଏ ପରର। ଆଉ ଆଇଡିଏଫ୍ ପକ୍ଷରୁ ଜାରି ଇଏ ହେଉଛି ଏୟାର ଷ୍ଟ୍ରାଇକ୍ ସମୟର ସେଇ ଭୟଙ୍କର ଭିଡିଓ। ବୋମା ବର୍ଷା, ନିମିଷକରେ ସବୁ ଧୂଆଁ ଧୂଆଁ। ଆଉ ସଫଳ ଅପରେସନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଟ୍ରୁଥରେ ଘୋଷଣା କରିଦେଲେ, ଇତିହାସର କ୍ରୂର ଶାସକଙ୍କ ଭିତରୁ ଅନ୍ୟତମ ଖାମନେଇଙ୍କର ଅନ୍ତ ଘଟିଛି।
ହେଲେ କେମିତି ଏତେ ବଡ଼ ଅପରେସନକୁ ସଫଳତାର ଜାମା ପିନ୍ଧାଇଲେ ଉଭୟ ୟୁଏସ୍ ଆଉ ଇସ୍ରାଏଲ? ଯଦିଓ ଉଭୟ ଦେଶ ପକ୍ଷରୁ ଏ ବାବଦରେ ବିଧିବଦ୍ଧ କୌଣସି ତଥ୍ୟ ପ୍ରଦାନ କରାଯାଇନି, କିନ୍ତୁ ଖାମେନେଇଙ୍କର ଅନ୍ତ ପାଇଁ ଇସ୍ରାଏଲ GBU-28 laser guided bunker buster ବମ୍ର ବ୍ୟବହାର କରିଥିବା କୁହାଯାଉଛି।
ୟା ପଛରେ ରହିଛି ସେହି 30 ଶକ୍ତିଶାଳୀ ବୋମାର କାହାଣୀ। ଖାମନେଇଙ୍କୁ ଖତମ କରିବାକୁ ଇଏ ଥିଲା ଇସ୍ରାଏଲ ଆମେରିକାର ପ୍ରାୟ ଗୋଟିଏ ମାସର ଯୋଜନା। ଏହି ଯୋଜନାରେ ବି ସାମିଲ ଥିଲେ Saudi prince Mohammed bin Salman. ପକ୍କା ଇଣ୍ଟେଲିଜେନ୍ସ ଆଧାରରେ ରାତି ନୁହେଁ, ଦିନରେ ହୋଇଥିଲା ଆଟାକ୍ ପ୍ଲାନ୍। ସୂଚନା ଥିଲା, ଇସ୍ରାଏଲ ହମଲାରୁ ବର୍ତ୍ତିବାକୁ ଶନିବାର ବୀତ୍ ଏ ରହବାରୀରେ ଥିବା ସୁରକ୍ଷିତ ବଙ୍କରରେ ପ୍ରତିରକ୍ଷା ମନ୍ତ୍ରୀଙ୍କଠୁ ନେଇ ଆଇଆରଜିସି କମାଣ୍ଡର ଇନ୍ ଚିଫ୍ ଏବଂ ଅନ୍ୟ ଟପ୍ ଅଫିସରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ମିଟିଂ କରୁଥିଲେ ଖାମେନେଇ। ଆଉ ଏହାକୁ ବଡ଼ ସୁଯୋଗ ଭାବି କାଳ ବିଳମ୍ବ ନ କରି ଏକାବେଳେ F-15 ଭଳି 15ରୁ 20ଟି ବୋମାବର୍ଷୀ ବିମାନ ଖାମନେଇ କମ୍ପ୍ଲେକ୍ସ ଉପରେ ଚକ୍କର କାଟି ଫିଙ୍ଗିଥିଲା 30 ଶକ୍ତିଶାଳୀ GBU-28 bunker buster bomb, ଯାହା ଖାମନେଇ କମ୍ପ୍ଲେକ୍ସର ଅତ୍ୟନ୍ତ ଶକ୍ତିଶାଳୀ ଭୂଗର୍ଭ କକ୍ଷକୁ ଭେଦି ସବୁକିଛି ଛାରଖାର କରିଦେଇଥିଲା।
ହେଲେ GBU-28 bunker buster ବମ୍ର ବ୍ୟବହାର କାହିଁକି ହେଲା? କେତେ ଶକ୍ତିଶାଳୀ ଏ ବୋମାର ପାୱାର? କ'ଣ ଏହାର ବିଶେଷତ୍ୱ?
କୁହାଯାଉଛି, GBU-28 bunker buster ବୋମାରେ ଆକ୍ରମଣ ପାଇଁ ଏଇଥିପାଇଁ ଯୋଜନା ହେଲା ଯେ ଏହା ଭୂଗର୍ଭସ୍ଥ ଯେକୌଣସି ମଜବୁତ ଢାଞ୍ଚା, କମାଣ୍ଡ ସେଣ୍ଟର ଓ ଅତି ଶକ୍ତିଶାଳୀ ବଙ୍କରକୁ ଅଚିରେ ଧ୍ୱଂସ କରିବାରେ ସମର୍ଥ, ଯାହାର ଓଜନ ପ୍ରାୟ 2268 କିଲୋଗ୍ରାମ, ଲମ୍ବ ପ୍ରାୟ 5.8 ମିଟର। ସବୁଠୁ ବଡ଼ କଥା ହେଉଛି, ଲେଜର ଗାଇଡେଡ୍ ହୋଇଥିବାରୁ ଏହି ବୋମା ନିର୍ଦ୍ଦିଷ୍ଟ ଅକ୍ଷାଂଶ ଓ ଦ୍ରାଘିମାରେ ଅତ୍ୟନ୍ତ ସଠିକ୍ ଭାବେ ଖାମେନେଇଙ୍କ କମ୍ପ୍ଲେକ୍ସ ତଳେ ଥିବା ବଙ୍କରକୁ ନିଶାନା କରିଥିଲା ଆଉ ଖତମ ହୋଇଯାଇଥିଲା 36 ବର୍ଷ ଧରି ଇରାନକୁ ନିଜ ଅଙ୍ଗୁଳିରେ ନଚାଉଥିବା ସର୍ବୋଚ୍ଚ ନେତା ମାନେ ଆୟତୋଲା ଅଲ୍ଲୀ ଖାମେନେଇଙ୍କ ଖେଳ। Bureau report, OTV.